ଇଏ କଣ? ଇଏ ତ କଣ୍ଢେଇ। ମୋ ପୁଅ କାହ୍ନା କାଇଁ? ମୁଁ ପଚାରୁଛି, ମୋ ପୁଅ କାହ୍ନା କାଇଁ?
ହେ ପ୍ରଭୁ, ମୋ ପାଇଁ, ମତେ ବଞ୍ଚେଇବା ପାଇଁ ତମେ ସେଦିନ ଯେମିତି ନିଜ ଜୀବନଟାକୁ ବଳିଦାନ ଦେଇଦେଲ, ଏମିତି କେବଳ ଗୋଟେ ମା ତା ପିଲା ପାଇଁ କରିପାରେ। ମତେ କଥା ଦିଅ ବର୍ଷା, ଆର ଜନ୍ମରେ ତମେ ମୋ ମା ହେଇ ଜନ୍ମ ହବ।
ହାରିଗଲି ବିବେକ, କିନ୍ତୁ ମୋ ମା ପଣିଆଟା ହାରିଗଲି। ମୋ ପୁଅଟାକୁ ମୁଁ ବଞ୍ଚେଇ ପାରିଲିନି। ବିଶ୍ୱାସ କର ତମେ, ସେମାନେ ଯଦି ମୋ ପୁଅର ଜୀବନ ବଦଳରେ ମୋ ଜୀବନ ମାଗିଥାନ୍ତେ, ତାହେଲେ ମୁଁ ସେମାନଙ୍କୁ ହସି ହସି ଦେଇ ଦେଇଥାନ୍ତି। ଜମା ମୁଁ ମନ ଦୁଃଖ କରିନଥାନ୍ତି।
କେଡ଼େ ବଡ଼ ଶୈତାନ ସେ ବବଲୁ ବରାଳଟା! ଯେତେବେଳେ ତାର ଗୁଣ୍ଡାମାନେ ଆମଠାରୁ ଆମ କାହ୍ନାକୁ ଛଡ଼େଇ ନଉଥିଲେ, ଯେତେବେଳେ ଆମ କାହ୍ନା କାନ୍ଦୁଥିଲା, ତା କାନ୍ଦ ଭିତରେ ଯେମିତି ମତେ ଶୁଭୁଥିଲା ଆମ କାହ୍ନା ଆମକୁ ଡାକୁଛି, ବାପା, ବାପା, ମତେ ନେଇ ଯାଉଛନ୍ତି।
ବାବା, ମତେ ବଞ୍ଚେଇ ଦିଅ ବାବା, ମତେ ବଞ୍ଚେଇ ଦିଅ। ମାରିଦେଲେ ବିବେକ। ମୋରି ଆଖି ସାମ୍ନାରେ ସେମାନେ ମୋ ପୁଅଟାକୁ ମାରିଲେ। ମା ପଣିଆ ଗଲା, ନାରୀ ପଣିଆ ବି ଗଲା। ତମକୁ ଟିକେ ଦେଖିଦେଲି ବାସ୍, ଏବେ ମୁଁ ଶାନ୍ତିରେ ମରିପାରିବି ବିବେକ, ଏବେ ମୁଁ ଶାନ୍ତିରେ ମରିପାରେ।
ବର୍ଷା, ନାଇଁ ବର୍ଷା।
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କୁ ବଞ୍ଚିବାକୁ ହବ।
କେମିତି ବଞ୍ଚିବି ବ୍ରଜ ମୁଁ? ମୂଳ ନଥିବା ଗଛ, ମହକ ନଥିବା ଅତର, ଜଳ ନଥିବା ବର୍ଷା ନିରର୍ଥକ।
ଆପଣ ବର୍ଷା ନୁହନ୍ତି, ଆପଣଙ୍କୁ ଲକ୍ଷ୍ମୀ ବାଇ ହେଇକି ବଞ୍ଚିବାକୁ ହବ। ସୀତା ନୁହେଁ, ମହିଷାମର୍ଦିନୀ ଦୁର୍ଗା ସାଜି ବଞ୍ଚିବାକୁ ହବ। ତମେ ଦୁର୍ଗା ନହେଲେ ମହିଷାସୁର ମାନଙ୍କର ବିଲୋପ ହବ ନାହିଁ।
ଦୁର୍ଗା ହେଇଗଲେ କଣ ଫେରି ଆସିବ ମୋ ଇଜ୍ଜତ? ଫେରି ଆସିବ ମୋ ସମ୍ମାନ?
ଯେତେ ଦିନ ପର୍ଯ୍ୟନ୍ତ ଇଜ୍ଜତ ସମ୍ମାନକୁ ନାରୀ ଜାବୁଡ଼ି ଧରିଥାଏ, ସେ ପର୍ଯ୍ୟନ୍ତ ନାରୀ ଦୁର୍ବଳ ହେଇଥାଏ। ଯେତେବେଳେ ପାଞ୍ଚାଳୀଙ୍କର ବସ୍ତ୍ରହରଣ ହୁଏ, ତାପରେ ଆରମ୍ଭ ହୁଏ ଧର୍ମ ଯୁଦ୍ଧ, ଧ୍ୱଂସ ହୁଏ କୁରୁବଂଶ। ଦୁର୍ଗା ଯେତେବେଳେ ମୋହିନୀ ରୂପ ଧାରଣ କରିକି ବ୍ୟବସ୍ଥା ହୁଅନ୍ତି, ସେତେବେଳେ ମହିଷାସୁର ମାନେ ଦୁର୍ବଳ ହୁଅନ୍ତି।
ବ୍ରଜ!
ସେ ବାଲି ମାଫିଆ ବବଲୁ ବରାଳ ତମ ମା ପଣିଆକୁ ହତ୍ୟା କରିଛି, ତମ ନାରୀ ପଣିଆକୁ ହତ୍ୟା କରିଛି। ତେଣୁ ତମକୁ ମହିଷାମର୍ଦିନୀ ଦୁର୍ଗା ସାଜିବାକୁ ହବ।
ତମେ ସବୁ କଣ କହିଯାଉଛ?
ମୁଁ ଠିକ କହୁଛି, ମୁଁ ଠିକ କହୁଛି ବିବେକ, ମୁଁ ଠିକ କହୁଛି। ଏଇ ଦେଖନ୍ତୁ, ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ଏଇ ବିଲୁଆ ଖାଇ ନଈକି ଦେଖନ୍ତୁ। ସେଇ ଦିନଠାରୁ ନଈର ପାଣି ସ୍ଥିର ହେଇଯାଇଛି, ତା ଢେଉ କୂଳ ଛୁଉଁନାହିଁ। ନଈ ଆଖିରୁ ଲୁହ ପୋଛିବାକୁ ହବ ତମକୁ।
କିନ୍ତୁ କେମିତି ବ୍ରଜ? ମୋ ପୁଅ କଣ ମୋ ପାଖକୁ ଫେରି ଆସିବ? ମୋ କାହ୍ନା କଣ ମତେ ମାମା ମାମା ବୋଲି ଡାକିବ?
ଡାକିବ। ଆପଣଙ୍କ ପୁଅ ଆପଣଙ୍କୁ ମାମା ମାମା ବୋଲି ଡାକିବ। ମୋ ମନ କହୁଛି, ଆପଣଙ୍କ କାହ୍ନା ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଥରେ ମୋ କଥା ମାନି ଦି ହାତ ଟେକି ସେଇ କାହ୍ନା ପାଖରେ ଗୁହାରି କରନ୍ତୁ, ଦେଖିବେ ଆପଣଙ୍କ କାହ୍ନା ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଡାକନ୍ତୁ ମ୍ୟାଡାମ, ମୋ କଥା ମାନି ଥରେ ଥରେ କାହ୍ନା ବୋଲି ଦି ହାତ ଟେକି ଡାକନ୍ତୁ।
କାହ୍ନା, କାହ୍ନା ରେ!
କୋଉଠି ଅଛୁ ଧନ ଆରେ ଧାଇ, କୋଉଠି ଅଛୁ ଧନ ଆରେ ଧାଇ। ଯଶୋମତୀ ରାଣୀ ସାଜି ବାଇଆଣୀ ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି।
ପରିସ୍ଥିତିରେ ତମେ ତାକୁ ଉପହାସ କରୁଛ, ଏ ତମକୁ ଟିକେ ଖରାପ ଲାଗୁନି?
ନାଇଁ ନାଇଁ ବିବେକ ବାବୁ, ମୁଁ ଉପହାସ କରୁନି। କାହ୍ନା ବୋଲିକି ଚିତ୍କାର କଲେ ଏ ବିଲୁଆ ଖାଇ ନଈରେ କେମିତି ଝଡ଼ ଉଠିଲା। ଆଉ ସେ ବିଲୁଆ ଖାଇ ନଈର ବାଲି ସହିତ ଫଟେଇ କେମିତି କାହ୍ନାର ଅବିକଳ ମୂର୍ତ୍ତିଟିଏ ବାହାରି ଆସିଲା। ଏ କଣ ଚମତ୍କାର ନୁହେଁ କି ବ୍ରଜ?
ଏ ଚମତ୍କାର ନୁହଁ ବ୍ରଜ, ଏ ତ କଣ୍ଢେଇ।
ଆଖି ଖୋଲା କରି ଦେଖିଲେ ଇଏ ଆପଣଙ୍କ କଣ୍ଢେଇ ପରି ଲାଗୁଛି। ଥରେ ଆଖି ବନ୍ଦ କରି ଦେଖନ୍ତୁ, ଇଏ ଲାଗିବ ଆପଣଙ୍କ ପୁଅ କାହ୍ନା। ଇଏ ସେଇ କାହ୍ନା ଯେ ଜନ୍ମ ବେଳେ ଅନ୍ଧକାର କାରାଗାର ଆଲୋକିତ ହେଇଯାଇଥିଲା। ଇଏ ସେଇ କାହ୍ନା ଯାହା ପାଇଁ ଯମୁନା ନଈ ଦି ଭାଗ ହେଇଯାଇଥିଲା। ଇଏ ସେଇ କାହ୍ନା ଯିଏ କାଳିୟ ଦଳନ କରିଥିଲା। ଇଏ ସେଇ କାହ୍ନା ଯାହାକୁ ଦେଖି ପ୍ରତାପୀ କଂସ ମାମୁଁ ମଞ୍ଚାରୁ ପଡ଼ିକି ମଲା।
ମତେ ପାଗଳି ବୋଲି ଭାବୁଛ ନା? ମତେ ଭଣ୍ଡେଇ ଦେବାକୁ ଚେଷ୍ଟା କରୁଛ ନା? ମୁଁ ସତକୁ ସତ ପାଗଳି ହେଇଯାଇଛି ବ୍ରଜ। ମୋ ପୁଅ କାହ୍ନା ବିନା ମୁଁ ପାଗଳି ହେଇଯାଇଛି। ମୁଁ ଭଲ ଭାବେ ଜାଣିଛି, ମା ଡାକ ଶୁଣିବା ମୋ ଭାଗ୍ୟରେ ହଉନାହିଁ। ବିବେକ, ବ୍ରଜ, ମତେ ମାମା ବୋଲି କିଏ ଡାକିଲା? କିଏ ଡାକିଲା ମତେ? ଏଇ କଳିଆଟାକୁ କିଏ ଡାକିଲେ ମାମା ବୋଲି ମତେ?
ତମକୁ ମାମା ବୋଲି ଏଇ କାହ୍ନା ଡାକିଲା।
କାହ୍ନା ମୋ ପୁଅ, ମୋ ପୁଅ।
ଆପଣ ଦେଖିବେ, ଦେଖିବେ ମ୍ୟାଡାମ, ମା ଦେବକୀ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନିଶ୍ଚୟ ସିଏ ନବ।
ସତରେ ନବ?
ନବ, ନିଶ୍ଚୟ ନବ। ସେ ଏକା ନୁହଁ, ତା ସହିତ ଆମେ ସମସ୍ତେ ସାଥ ଦବା।
ଏ ପୁଅ, ଏ କାହ୍ନା, ତୁ କଣ ସତରେ ତୋ ମାକୁ ନ୍ୟାୟ ଦବୁ? ପ୍ରତିଶୋଧ ନବୁ ତୁ?